ଆଉ ବର୍ତ୍ତମାନ ମୁଁ ଅଛି ସେଇ ଭୀମଶିଳା ପଥର ପାଖରେ। ପଥର ତ କହିବାନି, କହିତେ ଗଲେ ଗୋଟେ ଭଗବାନଙ୍କର ଗୋଟେ ମାନେ ଆଉ ଗୋଟିଏ ରୂପ। ଆଉ ଭୀମଶିଳା କାହିଁକି ପ୍ରସିଦ୍ଧ, କ'ଣ ପାଇଁ ଭୀମଶିଳା ଆସିକି ଏଇ ଜାଗାରେ ଅଛି, ତ ୟାର କିଛି ରହସ୍ୟ 2013 ମସିହାରୁ ଅଛି। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 71। ଆଉ ଡେ 71 ଦିନ ଭିତରେ ମୁଁ ବାବାଙ୍କୁ ଦର୍ଶନ କରିସାରିଛି, ଆଉ ତା ସହିତ କାଲ ଭୈରବନାଥଙ୍କୁ ବି ଦର୍ଶନ କରିସାରିଛି। ବର୍ତ୍ତମାନର ଟାଇମ୍ ହେଇଛି 12:32। ତ ଆପଣମାନେ ଭାବୁଥିବେ ମୁଁ କ'ଣ 12:32ର ଭିଡ଼ିଓ ଷ୍ଟାର୍ଟ କରିଛି। ତ 12:32ର ଭିଡ଼ିଓ ଷ୍ଟାର୍ଟ କରିବାର ମତଲବ ଏଇକି ଯେ ଆମେ କାଲି ରାତିରେ ମୁଁ ଭିଡ଼ିଓ କିଛି ଏଡ଼ିଟିଂ କରିଥିଲୁ, ରିଙ୍କୁ ବି କିଛି ଏଡ଼ିଟିଂ କରିଥିଲାନି। ଆମେ ସବୁ ସାଙ୍ଗରେ ମାନେ ଏତେ ଜୋରସେ ଥଣ୍ଡା, ଏତେ ଜୋରସେ ଗୋଡ଼ ହାତ କୋଲାପ୍ସ କରିଥିଲା କି କାଲି ଆମେ ସବୁ ଶୋଇ ଯାଇଥିଲୁ। ତ ସକାଳୁ ଉଠି ଉଠି ତ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିଥିଲୁ। ତା ସହିତ ରିଙ୍କୁର ଚାରିଜଣ ସାଙ୍ଗ ଆସିବେ, ତ ସେଥିପାଇଁ ରିଙ୍କୁ ଏଙ୍କେ ତଳକୁ ସିଧା ଯାଇଛନ୍ତି, ମାନେ ଏଇଠୁ ଆହୁରି ତଳକୁ ଯାଇଛନ୍ତି, ଆମର ଯେଉଁ 24 କି 22 କିଲୋମିଟର ତଳକୁ ଯାଇଛନ୍ତି। ତ ମାନେ ତାଙ୍କ ସାଙ୍ଗଙ୍କ ସହିତ ଆଉ ଯେତିକି ସବୁ ସାମାନ ଫାମାନ ଅଛି ସବୁ ନେଇକି ଆସିବା। ସେଥିପାଇଁ ରିଙ୍କୁ ଏଙ୍କେ ତଳକୁ ଗଲେ, କାରଣ ସେମାନେ ଯଦି ଆମ ସାମାନ ଆଉ ସବୁ ସାମାନ ଯଦି ଏକା ସହିତ ବୋହିକି ଆଣିବେ ଚାରିଜଣ, ଆଉ ବହୁତ ସାରା ସାମାନ ହେଇଯିବ। ତ ସେଥିପାଇଁ ରିଙ୍କୁ ଆଉ ଡବଲ ତଳକୁ ଗଲେ, ମୁଁ କିଛି କ୍ୟାମ୍ପିଂ ଟେଣ୍ଟ ପାଖରେ ଜଗିଛି। ଚାଲନ୍ତୁ, ସକାଳ ପୂର୍ବରୁ ଏପର୍ଯ୍ୟନ୍ତ 12ଟା ହେଇଗଲାଣି, କିଛି ଖାଇନାହିଁ। ଯିବା ବର୍ତ୍ତମାନ ଆମେ ଭଣ୍ଡାରରେ ଖାଇବା, ଖାଇସାରିକି ଆସିକି ଆମର ଡେଲି ଡେଲି ଯାହା ନିତ୍ୟକର୍ମ ଯାହା ବି ସବୁ ଅଛି ଆପଣଙ୍କ ସହିତ ସେୟାର କରିବୁ। ଆଜି ଆଉ କେଣିକି ଦର୍ଶନ କରତେ କେଉଁ ଭଗବାନ ପାଖକୁ ଯିବାର ନାହିଁ, କାରଣ ଆମର ତ ଅଲରେଡ଼ି ବାବାଙ୍କୁ ଦର୍ଶନ କରିସାରିଛୁ, ତା ସହିତ କାଲ ଭୈରବନାଥ ବି ମୁଁ ଦର୍ଶନ କରିଦେଇଛି। ଆଉ ଆଜିକା ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ଆଜି ଛୋଟ ମୋଟ ଗୋଟେ ଟ୍ରାକ୍ କରିବା। ଆଜି ଯେଉଁ ଛୋଟ ମୋଟ ଟ୍ରାକ୍ କରିବା, ସେ ଛୋଟ ମୋଟ ଟ୍ରାକ୍ ଆପଣଙ୍କ ପାଇଁ ସିକ୍ରେଟ୍ ଅଛି। ସିକ୍ରେଟ୍ କ'ଣ ଜଣେଇ ଦେଉଛି। ଆମର ଯେଉଁ ମୋଦି ଆମର PM ହେବା ପୂର୍ବରୁ ସିଏ ଯେଉଁ ତପସ୍ୟା କରିଥିଲେ ଯେଉଁ ପାହାଡ଼ ଉପରେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇ ରେଡ଼୍ କଲର୍ କୁଆଡ଼େ ଗଲା ରେ? ମୋତେ ଦେଖାଉନି କ'ଣ? ଆଉ ଟିକେ ଜୁମ୍ କରିଦେବା। କେଉଁ ଜାଗାରେ, କେଉଁ ଜାଗାରେ, କେଉଁ ଜାଗାରେ, କେଉଁ ଜାଗା? ସେଇ ଜାଗାରେ ଯେମିତିକି ମୋଦି ତପସ୍ୟା କରିଥିଲେ। ତ ମୁଁ ବହୁତ ଲୋକଙ୍କ ପାଖରୁ ପଚାରିଲି, ବହୁତ ଲୋକ କନଫର୍ମ ବି କଲେ, କହିଲେ ହଁ, ସେଇ ଜାଗାରେ ତପସ୍ୟା କରିଛନ୍ତି। ତ ଯିବା ଦେଖିବା କ'ଣ ସେଠି କ'ଣ ଅଛି, କ'ଣ ଗୁମ୍ଫା ଅଛି କି ସତରେ ନା କ'ଣ, ନା ଖାଲି ଖାଲିଟାର ମିଛରେ କିଛି ଅଫୁଆ ଫେଲଉଛନ୍ତି। ତ ଯିବା, କ'ଣ ଅଛି ଦେଖିବା। ଆଉ କ'ଣ କରିବା, ଆଜି ଦିନଟା ସାରା ଫାଙ୍କା ବସୁଛୁ, ତ ସେଥିପାଇଁ ଭାବିଲି କି ପଳେଇବା ଆମର କିଛି ସେଇ ଜାଗାକୁ। ଚାଲନ୍ତୁ, ବହୁତ ଜୋରସେ ଭୋକ ବି ଲାଗିଲାଣି, ଭଣ୍ଡାରରୁ ଖାଇଦେଇକି ଆସିବା। ଆସିକି କ'ଣ କରୁଛୁ କ'ଣ ନାହିଁ ଆପଣମାନେ ତ ଦେଖିବେ, ଆଉ ମୁଁ ତ ସବୁ କହିଦେବି, ଆପଣମାନେ ଆଉ ଦେଖିବେ କ'ଣ। ଚାଲ, ପ୍ରଥମେ ବାବାଙ୍କୁ ମୁଣ୍ଡିଆଟେ ମାରିକି ଆଗକୁ ବଢ଼ିବା।
Audio Jungle. Audio Jungle. Audio Jungle. Audio Jungle.
ବର୍ତ୍ତମାନ ଆମେ ପଳେଇଲୁ ଭଣ୍ଡାର ପାଖକୁ। ଚାଲ ଲାଇନରେ ଲଗେଇବା, ତାପରେ କ'ଣ ଆଜି ଖାଇବା ଅଛି ଦେଖିବା। ଆଉ ଆଜିର ଖାଇବା ଯେମିତି ଦେଖିପାରୁଥିବ, ରାଜମା ଚାଉଳ, କାଲିର ଯେଉଁ ଖାଇବା ଥିଲା। ତ ଚାଲ, କାଲିର ଖାଇବା ମାନେ ବାସି ନୁହେଁ, ପୁରା ସଜ ଖାଇବା। ଚାଲ ଖାଇବା, ଖାଇକି ତାପରେ ଟେଣ୍ଟ ପାଖକୁ ଯିବା। ଆଉ ବର୍ତ୍ତମାନ ମୁଁ ଖାଇ ପିଇକି ବାହାରିଲି। ଆଉ ଖାଇବା ଏତେ ଭଲ ହେଇଥିଲା କି ମାନେ କ'ଣ କହିବି। ଆଉ ଆପଣମାନେ ଯଦି ଆସୁଛନ୍ତି ଯଦି କେଦାରନାଥ, ତ ଖାଇବା ପିଇବାରେ ଯଦି ଅସୁବିଧା ହେଉଛି, ତ ଦୟାକରିକି ଟେନସନ୍ ନେବାର ନାହିଁ। ଦୁଇ ଦୁଇଟି ଭଣ୍ଡାରା ଲାଗିଛି ପଛଆଡ଼େ, ଆପଣମାନେ ଯଦି ଆସୁଛନ୍ତି ଆରାମସେ ଖାଇପାରିବେ। ଟାଇମ୍ ଅଛି ଆହୁରି, ଆହୁରି ଚାଲିବ ନିହାତି 15-16 ଦିନ ଯାଏଁ ଭଣ୍ଡାରା ଲାଗିବ। ତ ଆପଣମାନେ ଆସୁଛନ୍ତି ଯଦି ଆରାମସେ ଖାଇପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ମୁଁ ବର୍ତ୍ତମାନ କିଛି ସମୟ କ୍ୟାମ୍ପିଂ ଟେଣ୍ଟରେ ରେଷ୍ଟ ନେଉଥିଲି, ଏଡ଼ିଟ୍ କରୁଥିଲି, ଭିଡ଼ିଓ ଅପଲୋଡ଼ ହେଉଥିଲା। ତ ତାପରେ ପଳେଇ ଆସିଲି ମୋ ସାଇକେଲ ନେଇକି ସିଧା ବାବାଙ୍କ ମନ୍ଦିର ପାଖକୁ। ବାବାଙ୍କ ମୋ ଚରଣରେ ମୋ ସାଇକେଲ ଅଛି, ଆଉ ଆମ ଯାତ୍ରା ନିଶ୍ଚିତ ସଫଳ ହେବ। ତା ସହିତ ବର୍ତ୍ତମାନ ଯେମିତି ଦେଖିପାରୁଥିବ, ଆମର ଏଇ ଜାଗାରେ ଭୀମଶିଳା ଅଛି, ତ ୟାର ବି କିଛି ରହସ୍ୟ ଅଛି। ତା ସହିତ ମନ୍ଦିର, ମୋତେ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଏଇଠି ସାଇକେଲ ସହିତ କିଛି ସିନେମାଟିକ୍ ସଟ୍ ଦେଖି ନିଅନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ସମୟ ଆସିଗଲା ମୋ ସାଇକେଲକୁ ମୁଣ୍ଡିଆ ମାରିବାର। ସାଇକେଲକୁ ମୁଣ୍ଡିଆଟେ ମାରିବା, କାରଣ ଏତେ ଯାଏ ଆମ ସଫରରେ ସେ ସାଥ ଦେଇକି ଅଛି। ଚାଲ।
ସାଇକେଲ ଏଇଠି ଥାଉ, ଆମେ ବର୍ତ୍ତମାନ ଯିବା ଆମର ଭୀମଶିଳା, ଯାହାକୁ ଦେଖିବା ପାଇଁ ବହୁତ ଲୋକ ଯେମିତି ଦେଖିପାରୁଥିବ ପୁରା ଘେରିକି ଅଛନ୍ତି ଭୀମଶିଳା ଚାରିପାଖରୁ। କାହିଁକି ନା ଭୀମଶିଳା ହେଉଛି ଆମର ଏଇ ବାବା କେଦାରନାଥ ମନ୍ଦିରକୁ ରକ୍ଷା କରିଥିଲେ 2013 ମସିହାରେ। ତ କ'ଣ ହେଇଥିଲା 2013 ମସିହାରେ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ବର୍ତ୍ତମାନ ଚାଲନ୍ତୁ ଭୀମଶିଳା ଟିକେ ମୁଣ୍ଡିଆଟେ ମାରିଦେବା। ମୁଣ୍ଡିଆ ମାରିକି ତାପରେ ଆଗକୁ ଆପଣମାନଙ୍କୁ ଜଣାଉଛି କ'ଣ ହେଇଥିଲା କ'ଣ ନାହିଁ। ଆଉ ବର୍ତ୍ତମାନ ମୁଁ ଅଛି ସେଇ ଭୀମଶିଳା ପଥର ପାଖରେ। ପଥର ତ କହିବାନି, କହିତେ ଗଲେ ଗୋଟେ ଭଗବାନଙ୍କର ଗୋଟେ ମାନେ ଆଉ ଗୋଟିଏ ରୂପ। ଆଉ ଭୀମଶିଳା କାହିଁକି ପ୍ରସିଦ୍ଧ, କ'ଣ ପାଇଁ ଭୀମଶିଳା ଆସିକି ଏଇ ଜାଗାରେ ଅଛି, ତ ୟାର କିଛି ରହସ୍ୟ 2013 ମସିହାରୁ ଅଛି। ତ 2013 ମସିହାରେ ଉତ୍ତରାଖଣ୍ଡ କେଦାରନାଥରେ ବହୁତ ବଡ଼ ମାନେ ବାତ୍ୟା ଟାଇପ୍ର ଆସିଥିଲା, ଯାହାକି ଉପର ପଟରୁ ବାଦଲ ଫାଟି ଯାଇଥିଲା। ବାଦଲ ଫାଟିବା ଦ୍ୱାରା ବହୁତ ଜୋରସେ ମାନେ ଝରଣା ଆସିଥିଲା। ଝରଣାଟି ଧୀରେ ଧୀରେ ମାନେ ବହୁତ ରୂପରେ ନଦୀ ରୂପରେ ପରିଣତ ହେଲା। ନଦୀଟି ଏକା ସହିତ ଗୋଟେ ବାଡ଼ ରୂପରେ ପରିଣତ ହେଲା, ଯାହାକି କୁହନ୍ତି ମାନେ ବନ୍ୟା ବାତ୍ୟା ରୂପରେ ପରିଣତ ହେଲା। ତ ସେଇ ବନ୍ୟା ବାତ୍ୟା ଦ୍ୱାରା ଗୋଟେ ବଡ଼ ପଥରଟି, ଯେମିତିକି ଏଇ ଭୀମଶିଳା ବଡ଼ ପଥରଟି ଉପର ପଟରୁ ଖସିକି ସିଧା ଆସିକି ଏଇ ମନ୍ଦିର ସିଧାରେ ହିଁ ଅଚାନକ ଅଟକିଗଲା। ଯେତେବେଳେ ପାହାଡ଼ ଉପରୁ ପଥରଟି ବହୁତ ଜୋରସେ ଖସି ଖସି ଆସିଲା, ଯେମିତି ଦେଖିପାରୁଥିବ କେତେ ଉଞ୍ଚାରୁ ଯଦି ଗୋଟେ ପଥର ଖସି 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 ମନ୍ଦିର ସିଧାରେ ଯଦି ଆସିବ, ଆଉ ଏଇ ସିଧାରେ ବି ପଥରଟି ଗଲେ ମନ୍ଦିରର ଷ୍ଟ୍ରକ୍ଚର ରହିଥାନ୍ତାନି, ମାନେ 2013 ମସିହାରୁ ବାବା କେଦାରନାଥ ମନ୍ଦିର ଧ୍ୱଂସ ହେଇଯାଇଥାନ୍ତା। ମାନେ ଭଗବାନଙ୍କର କହିତେ ଗଲେ ଗୋଟେ ଆଉ ଗୋଟେ ରୂପ। ତ ଆଉ ପଥରଟି ସିଧା ଆସିକି ଅଚାନକ ମନ୍ଦିର ପଛପଟେ ରହିଗଲା। ତ ପଥରଟି ରହିବାର ରହସ୍ୟ ହେଉଛି, ଯେତେବେଳେ ପଥରଟି ରହିଗଲା, ସମସ୍ତେ ଯେତିକି ବି ମନ୍ଦିର ଭିତରେ ଯେତିକି ବି ଭକ୍ତ ଥିଲେ, ସେମାନେ ଆଶା କରିନଥିଲେ କି ମାନେ ପଥର ରହିବ ବୋଲି। ଆଉ ଯଦି ବି ପଥର ଆଗକୁ ଯଦି ବଢ଼ିଲା, ମନ୍ଦିର ଫନ୍ଦିର ସବୁ ଧ୍ୱଂସ ହେଇଯିବ, ଆଉ କେହି ବି ଲୋକ ବଞ୍ଚିବେନି। ତ ସେଇ ଟାଇମ୍ରେ କ'ଣ ହେଲା, ମାନେ ଭୀମ ଏଇ ପଥରଟିକୁ ନିଜେ ତାଙ୍କ ଶକ୍ତି ବଳରେ ଏଇ ଜାଗା ଏଇ ପଥରଟିକୁ ସେଇ ଜାଗାରେ ଅଟକେଇ ଦେଇଥିଲେ। ତ ସେଇ ଦିନଠାରୁ ଏଇ ପଥରର ନାଁ ଦିଆହେଇଛି ଭୀମଶିଳା। ତ ସେଇ ଦିନଠାରୁ ହିଁ ଭୀମଶିଳା ମାନେ କହିତେ ଗଲେ ସେଇ ଦିନଠାରୁ ହିଁ କହିତେ ଗଲେ ଭୀମଶିଳା ମାନେ ପୂଜା ପାଉଛନ୍ତି ଏଇ ଜାଗାରେ। ଆଉ ଆପଣମାନେ ଭାବୁଥିବେ ଆମର ତ କେଦାରନାଥ ମନ୍ଦିରକୁ ତ ରକ୍ଷା କରିଛନ୍ତି କାଳ ଭୈରବନାଥ। ତ କାଳ ଭୈରବନାଥ ହେଉଛି କେଦାରନାଥ ଫ୍ରଣ୍ଟରୁ ସେ ରକ୍ଷା କରୁଛନ୍ତି, କେଦାରନାଥ ପଛରୁ ଆମର ଭୀମଶିଳା ରକ୍ଷା କରୁଛି, ଯାହାକି ଭୀମଙ୍କ ଦ୍ୱାରା ହିଁ ଏ କେଦାରନାଥ ମନ୍ଦିର ପଛପଟେ ହିଁ ରକ୍ଷା ପାଉଛି। ଆଉ ଆପଣମାନେ ଭାବୁଥିବେ କି ଭୀମଶିଳା ତ ରହିଗଲା, ଆଉ ପାଣି କ'ଣ ହେଲା? ମାନେ ପାଣି ତ କହିତେ ଗଲେ ପୁରା ଫ୍ଲୋ କରିକି ତ ପୁରା ମନ୍ଦିରକୁ ତ ବୁଡ଼େଇ ଯାଇଥିବ, ମନ୍ଦିରରେ ତ ଷ୍ଟ୍ରକ୍ଚର ପୁରା ଭାଙ୍ଗି ଯାଇଥିବ। କିନ୍ତୁ ଭଗବାନଙ୍କ କୃପା ଦେଖନ୍ତୁ ଏମିତିକା, ତ ଯେମିତି ପଥର ଏଇ ଜାଗାରେ ରହିଲେ, ପାଣି ପୁରା ଆସି ସାରିଲା ପରେ ଏଇ ଜାଗାରେ ପୁରା ଦି ଭାଗରେ ଡିଭାଇଡ଼ ହେଇଗଲା ପାଣି। କିଛି ପାଣି ଏପଟକୁ ଗଲା, କିଛି ପାଣି ଆରପଟେ ଗଲା। ଆଉ ତ ସେଥିପାଇଁ କେଦାରନାଥ ମନ୍ଦିର ଏପର୍ଯ୍ୟନ୍ତ ବି ସୁରକ୍ଷିତ ଅଛି। ତ କହିତେ ଗଲେ ଭଗବାନଙ୍କର ଗୋଟେ ଲୀଳା ମହିମା। ତ ଚପଲ ପିନ୍ଧିକି ଭଗବାନଙ୍କୁ ଇଏ କରୁଥିଲେ। ତ ଯେମିତି ଦେଖିପାରିଲେ ଅଚାନକ ମାନେ ଠିଆ ଠିଆ ଭାଇ ଆମର କ'ଣ କଲେ, ଚପଲ ପିନ୍ଧିକି ମାନେ ଭୀମଶିଳାକୁ ଧରି ନେଲେ ବୋଲି ଆମର ଜଣେ ଯେଉଁ ଅଛନ୍ତି ସାଧୁ ଯେଉଁ ଅଛନ୍ତି, ସିଏ ସିଧା ପଳେଇ ଆସିକି ମାନେ କେଉଁ ହିସାବରେ ମାନେ ଗାଳି ଗୁଲଜ କଲେ। କିନ୍ତୁ ଏଇଟା ବି ଠିକ୍ ନୁହେଁ। ଚପଲ ପିନ୍ଧିକି ତ ସମସ୍ତ ଲୋକ ଆସୁଛନ୍ତି ଏତେ ବାଟ ଯାଏଁ, ଯେମିତି ଦେଖିବ ତ ପ୍ରାୟ ଲୋକ ଚପଲ ପିନ୍ଧିକି ଆସୁଛନ୍ତି, କିନ୍ତୁ ତା ସହିତ ଚପଲ ପିନ୍ଧିକି ଭଗବାନଙ୍କୁ ଛୁଇଁବାଟା ଏଇଟା ବହୁତ ବଡ଼ ପାପ କଥା କହିତେ ଗଲେ। ତ ଚାଲନ୍ତୁ ସେସବୁ କଥା ଡିସ୍କସନ୍ କରିବାନି। ମାନେ ଭଗବାନଙ୍କର ମହିମା କେମିତିକା ଦେଖିପାରୁଥିବ, ପଥରଟି ଅଚାନକ ରହିଗଲା, ପାଣି ଦୁଇ ଭାଗରେ ଡିଭାଇଡ଼ ହେଇଗଲା, ବହୁତ ଲୋକ ବଞ୍ଚିଗଲେ। ଯେଉଁମାନେ ଭଗବାନଙ୍କର ଆଶ୍ରୟ ନେଇକି ମନ୍ଦିର ଭିତରେ ଥିଲେ ସେମାନେ ତ ବଞ୍ଚିଗଲେ, ଯେଉଁମାନେ ଆଶ୍ରୟ ନ ନେଇକି ଏଣେ ତେଣେ ଦୌଡ଼ିଥିଲେ, ଯେମିତିକି ବନ୍ୟା ଆସିଥିଲା, ତ ତା ଦ୍ୱାରା ଏଣେ ତେଣେ ବହୁତ ଲୋକ ଦୌଡ଼ିଥିଲେ, ତ ତା ଦ୍ୱାରା ବହୁତ ଲୋକ ବି ମରିଗଲେ। ତ ଆପଣମାନେ ତ କିଛି ଜାଣିତେ ପାଇଲେ ଭୀମଶିଳାରେ ଏମିତି ରହସ୍ୟମୟୀ କାହାଣୀ ଆଉ କେଦାରନାଥରେ ଏମିତି ରୁମ ଟାଙ୍କୁରି ହେଉଥିବା ଯେଉଁ ମଧ୍ୟ କାହାଣୀ ମାନେ ମୁଁ ବି ଶୁଣିନଥିଲି। ଆଉ ମୁଁ ଯେତିକିବେଳେ ଶୁଣିଲି, ଯେତିକି ରିକୁ ବି ମୋତେ କହିଲା, ତା ସହିତ ମୁଁ ୟୁଟ୍ୟୁବ୍ ତା ସହିତ ନନାଙ୍କ ପାଖରୁ ବି ବୁଝିଲି। ବୁଝି ସାରିଲା ପରେ ମୋ ରୁମ ଭଳି ପୁରା ଠିଆ ହେଲେ। କିନ୍ତୁ ଭଗବାନଙ୍କର କି ଅଲୌକିକ ମହିମା ଆପଣମାନେ ନିଜେ ଦେଖିପାରୁଥିବେ। ତା ସହିତ ଚାଲନ୍ତୁ, ରିଙ୍କୁଙ୍କ ସାଙ୍ଗଙ୍କ ଆଇଲେଣି, ରିଙ୍କୁଙ୍କ ପଛରେ ଅଛନ୍ତି ଆଉ ତା ସାଙ୍ଗମାନେ କିଛି ଆଗକୁ ଆସୁଛନ୍ତି। ତ ଚାଲନ୍ତୁ ତାଙ୍କ ସାଙ୍ଗମାନଙ୍କୁ କିଛି ପିକଅପ୍ କରିବା। ସେମାନେ ରାସ୍ତା ସେଇଠୁ ଆମ କ୍ୟାମ୍ପିଂ ଟେଣ୍ଟ ଯାଇ ରାସ୍ତା ପାଇବେନି, ତ ସେଥିପାଇଁ ତାଙ୍କୁ ମନ୍ଦିର ପାଖରୁ କ୍ୟାମ୍ପିଂ ଟେଣ୍ଟ ଯାଇ ନେଇକି ଆସିବା। ଆଉ ଆଜି ଆମର ଯେମିତି 4 ଜଣ ଥିଲୁ, ଆହୁରି 4 ଜଣ ପଳେଇ ଆଇଲା। ଆମେ ଓଡ଼ିଶା ଭାଇ ଆମର ପୁରା 8 ଜଣ ହେଇଗଲୁ। ତ ବର୍ତ୍ତମାନ ସାଇକେଲକୁ ନେଇକି ତା ପାର୍କିଂରେ ରଖିଦେବା।
ରିଙ୍କୁଙ୍କ ସାଙ୍ଗମାନେ ଆସୁଛନ୍ତି, ମାନେ ବହୁତ ଖୁସି ଅଛି। ମାନେ ବହୁତ ଆମେ ଓଡ଼ିଆ ଭାଇମାନେ ମିଶିଗଲା ବେଳକୁ ବହୁତ ମଜାମସ୍ତି ହେଉଛି। ତା ସହିତ ଭଗବାନଙ୍କ ଯେ ଦର୍ଶନ ଯେଉଁ ହୁ ବାଲା ଯେଉଁ ହେଉଛି, ହର ମହାଦେବଙ୍କର ଯେଉଁ ଡାକରାଟା, ସେଇଟା ଦୁଇ ଗୁଣ ହେଇଯିବ। ତ ଚାଲନ୍ତୁ, ଆମେ ତ ଭଗବାନଙ୍କୁ ଦର୍ଶନ କରିଦେଇଛୁ, ସୁଯୋଗ ଯଦି ମିଳିବ ଆଉ ଥରେ ହିଁ ଦର୍ଶନ କରିବା। ତ ସାଇକେଲଟାକୁ ରଖିଦେବା। ମାନେ ବହୁତ ଖୁସି ଲାଗୁଛି, ଆମ ଲିଙ୍ଗେଶ୍ୱର ଆମ ସହିତ ପୁରା 70, ଆଜିକି ଲଗେଇ 71 ଦିନ, 71 ଦିନ ହେଇଗଲାଣି ଆମ ସହିତ ପୁରା ଲିଙ୍ଗେଶ୍ୱର ସାଥ ଦେଇଛି। କେଉଁଠି ବି ବାଟରେ ହଇରାଣ ହେଇନୁ, କେଉଁଠି ବି ମାନେ କିଛି ଅସୁବିଧା ହେଇନି। ଚାଲ ଆଗକୁ ବଢ଼ିବା। ଆଉ ସାଇକେଲ ରଖିତେ ଆସିଥିଲି, ଆମର ଭାଇ ଆମର ଜଣେ ସାଇକେଲ ଚଲେଇବେ ବୋଲି ମାଗିଲେ, ମୁଁ କହିଲି ଚଲାନ୍ତୁ। ये गियर वाली नहीं, ये नॉर्मल वाली है, जो पुराने जमाने में दादा परदादा चलाते हैं। हाँ, 24 इंच का है, 24 इंच का। देखे कैंपिंग टेंट, ତାଙ୍କ ଗୋଡ଼ ପାଉନି, ଚଲେଇ ପାରୁନାହାନ୍ତି।
बहुत ऊंची है यार वो, ये देखना।
चला लिया भैया ने। भैया जाऊंगा जाऊंगा, थोड़ा रुको। हाँ, इधर ही कर दो। कैसा लगा चला कर?
बढ़िया। हमको 4 महीने हो गए साइकिल चला।
4 महीना, ठीक है। ଆଉ ଯେମିତି ଦେଖିଲେ ଭାଇ ଆମର ସାଇକେଲ ଚଲେଇ ବହୁତ ଖୁସି। ଏପଟେ ଲୋକ ସାଇକେଲ ଚଲେଇବା ପାଇଁ ବହୁତ ଏକ୍ସାଇଟେଡ଼, କାରଣ ପାହାଡ଼ ଏରିଆରେ ବେଶୀ ସାଇକେଲ ଚାଲେନି। ଆଉ ଯେଉଁମାନେ ବି ଚଲେଇଛନ୍ତି ଛୋଟବେଳେ, କିଏ ବହୁତ ମାନେ ଯେମିତି କହିଲେ 4 ମାସ ହେଇଗଲାଣି ମୁଁ ସାଇକେଲ ଚଲେଇ ନାହିଁ। ତ ଚାଲ, ଆଉ କ'ଣ କରିବା, ଆମ କିସ୍ମତରେ ତ ଅଛି ପୁରା ବର୍ଷା ଯାକ ସାଇକେଲ ଚଲେଇବାର। ଚାଲ, ଆଉ ବର୍ତ୍ତମାନ ରିଙ୍କୁ ତାଙ୍କ ସାଙ୍ଗକୁ ନେଇକି ପଳେଇ ଆସିଲି ଟେଣ୍ଟ ପାଖାପାଖି। ଯେମିତି ଦେଖିପାରୁଥିବ, ସାମାନ ଧରିଛି ହାତରେ, ଆଉ ପଛଆଡ଼େ ବେକର ସାମାନ ବି ପଡ଼ିଛି। ଆଉ ଏତେ ଓଜନ ନେଇକି ସେମାନେ ଏତେ ବାଟ କେମିତି ଆଇଲେ ଭଗବାନ ଜାଣନ୍ତି। ହଉ ଚାଲ, ଆଗେ ତାଙ୍କୁ ନେଇକି ରେଷ୍ଟ ନେଇଦେବା, କାରଣ 24 କିଲୋମିଟର ଚାଲି ଚାଲିକି ଆସିବାଟା କେଉଁ କଷ୍ଟ ଠାରୁ କମ୍ ନୁହେଁ, ପୁଣି ପୁରା ସିଧା ଉଠାଣି। ହଉ ଚାଲ, ଆଗକୁ କ'ଣ ହେଉଛି ଦେଖ। ତାଙ୍କ ଲଗେଜ ତ ମୁଁ ପକେଇବି, ମୋ ହାଲତ ଖରାପ। ତମ ସହିତ ଆଉ ଗୋଟେ ନୂଆ ଛୁଆଟେ ଚାଲିଛି। ପୁରା କାମ ସଇଲା। ଏଠି ଦେଖୁଛୁ, ଲୋକ ସବୁ ଘେରିକି ଅଛନ୍ତି, ପୁଲିସ ବାଲା ସବୁ ଆସୁଛନ୍ତି। ଆସିକି କହିଲେ ସାଇକେଲ କାଲି ସୁଦ୍ଧା ହଟେଇବ, ନହେଲେ ଚକା ବୁଲି ନେଇଯିବେ। ପୁଲିସ ବାଲା, ଏବେ ପୁଲିସ ବାଲା ସବୁ।
କ୍ୟାମ୍ପିଂ ଟେଣ୍ଟ ହେରିକା।
କ୍ୟାମ୍ପିଂ ଟେଣ୍ଟ କଥା କିଛି କହିଲେନି। କହିଲେ ଏଠି ବି କନଷ୍ଟ୍ରକ୍ସନ୍ କାମ ଅଛି, କ୍ୟାମ୍ପିଂ ଟେଣ୍ଟ ପକେଇ ଆଲାଉ ନୁହେଁ। ତାପରେ ଡାକିଲେ, କହିଲେ ସାଇକେଲ ଏଇ ଏଗୁଡ଼ା ସବୁ କାହାର? ଏଇନି ଆମର ଏଇ ଦୁଇଟା। ସେଇଠୁ ତାପରେ କହିଲେ କି ସାଇକେଲ କ'ଣ ପାଇଁ ଉପରେ ଯାଇ ଆଣିଛ? ସାଇକେଲ ଯେତେ ଯାଏଁ ଆସିଛି ସେତେ ଯାଏଁ ଆଣିଲନି, ଉପରେ ଯାଇ କାହିଁକି ଆଣିଲ? ଆଉ କହିଲେ ତମର ସାଇକେଲ ଆଣିବାର ଏଠି ମତଲବ କ'ଣ? ପ୍ରଥମ କଥା। ମୁଁ କହିଲି ସାର୍, ସମସ୍ତେ ଆଣୁଥିଲେ ତ ସେଥିପାଇଁ। କହିଲେ କିଏ କାଲି କିଏ ଆଣିଥିଲା? ମୁଁ କହିଲି ସାର୍, ଜାଣିନାହୁଁ ଆମେ, ଆଣିଥିଲେ ସାଇକେଲ ତ ଆମେ ପଚାରିଲୁ, କେହି ପୁଲିସ ବାଲା ବି ଅଟକେଇଲେନି, ଆମେ ସେଥିପାଇଁ ନେଇକି ପଳେଇ ଆଇଲୁ। ଆଉ ତାପରେ କହିଲେ କାଲି ସୁଦ୍ଧା ସାଇକେଲ ହଟେଇବ, ନହେଲେ ସାଇକେଲ ଏମିତି ଜାଗାରେ ରଖିବ ଯେମିତି କାହାକୁ ନ ଦେଖାହବ କି ଆମକୁ ପୁଲିସ ବାଲା କାହାକୁ ନ ଦେଖାହବ। ଆଉ ନହେଲେ ଯେତିକିବେଳେ ସାଇକେଲ ୟା ପରେ ହାତରେ ପଡ଼ିବ, ଚକା ଖୋଲିକି ନେଇଯିବୁ, ତାପରେ କହିବ ଫାଇନ୍ ପକେଇଦେବୁ ସିଧା।
ଫାଇନ୍ ପକେଇଲେ ଆମେ ସାଇକେଲ ନେଇଯିବ ପଛକେ, ଯଦି ବାବା ଧାମକୁ ଆସିକି ଫାଇନ୍ ଦଉନୁ, ସାଇକେଲ ନେଇ ପଳଉନୁ ତମେ।
ତାପରେ ପୋଲିସ ବାଲା କହିଲେ କି ଜଲ୍ଦି ଜଲ୍ଦି ସାଇକେଲ ତଳକୁ ନିଅ, ଆଉ ଯଦି ନେକ୍ସଟ ଟାଇମ୍ ଯଦି ସାଇକେଲ ଯଦି ଦେଖିବୁ ତ ସାଇକେଲ ଚକା ଖୋଲିଦେବୁ ଆଉ ଫାଇନ୍ ଲଗେଇଦେବୁ। ରିଙ୍କୁ ସେଇଠୁ ଆସିକି କହୁଛି ଚକା ଖୋଲିଲେ ଖୋଲ, ଫାଇନ୍ ଲଗେଇଲେ ତମ କର୍ମ ଫଳ ତମେ ପାଇବ। ତ ଏମିତି କିଛି ପ୍ରୋବ୍ଲେମ୍। ଆଉ ତା ସହିତ ଯେମିତିକି ଆପଣମାନେ ଦେଖିଲେ ରିଙ୍କୁ ଆଉ ରିଙ୍କୁ ତା ସାଙ୍ଗ ଯେମିତି ଲିଟନ ଭାଇ ଆଉ ରାଜା ଭାଇ, ଦୁଇ ଜଣ ନା ରାଜା ଭାଇ, ସିଏ ଆସିକି ଆମର ଅଛନ୍ତି କ୍ୟାମ୍ପିଂ ଟେଣ୍ଟ ଭିତରେ। ହଉ ଚାଲ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ସମସ୍ତେ ଶୋଇଛନ୍ତି, ଆଉ ରାକ୍ଷୀ ଭାଇ ଜଣେ ଅଛନ୍ତି, ସିଏ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖିବା କ'ଣ ହଉ। ଆଉ କ୍ୟାମ୍ପିଂ ଟେଣ୍ଟ କେଉଁଠି ପକେଇବୁ ଖୋଜି ଖୋଜି ପଳେଇ ଆସିଲୁ ଆଉ ଗୋଟେ ନୂଆ ଭଣ୍ଡାରକୁ। ତ ଭଣ୍ଡାରରେ ଖାଇବା ଅଛି ଭାତ ଡାଲି। ତ ମୁଁ ଅଧା ଖାଇସାରିଲିଣି, ତା ଭିଡ଼ିଓ ବନେଇତେ ଲକ୍ଷ୍ୟ ଥିଲା, ମୁଁ କହିଲି ନା ଜଣେଇଦେବା ଟିକେ ଅଡ଼ିଏନ୍ସ ମାନଙ୍କୁ। ଚାଲ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ବର୍ତ୍ତମାନ ରିଙ୍କୁଙ୍କ ସାଙ୍ଗଙ୍କ ଖାଇତେ ଯାଇଛନ୍ତି। ମୁଁ ଆପଣଙ୍କୁ କହିଥିଲି କି ସେମାନେ ରାସ୍ତାରେ କ'ଣ ସୁବିଧା ଅସୁବିଧା ହେଇଛି ସେମାନେ କହିବେ, ବଟ୍ କ'ଣ କରିବେ, ରାତି ହେଲାଣି, ସେମାନେ ଖାଇତେ ପଳେଇଲେଣି। ମୁଁ ଚାହୁଁନି ଭିଡ଼ିଓ ଆଉ ଲମ୍ବା ହଉ। ଭିଡ଼ିଓ ତ ମୁଁ ଜାଣିଛି ଅଲରେଡ଼ି ସର୍ଟ ଅଛି, ତଥାପି ଚାହୁଁନି ଆଉ ଅଧିକ ଲମ୍ବା ହଉ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଆପଣଙ୍କୁ ବ୍ଲଗ୍ରେ କିଛି ନୂଆ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ, ଯେମିତି କହିଥିଲି। ତ ଚାଲ, କାଲି କ'ଣ ଦେଖିବାକୁ ମିଳୁଛି କ'ଣ ନାହିଁ ଆପଣମାନେ ଆଗକୁ ଜାଣିବେ। ଚାଲ। ଗାଧ ଗାଧ ଗାଧ।
ଆମର ବର୍ତ୍ତମାନ ରାଜା ଭାଇ ଗାଧେଇଲେଣି ଆସିକି। ମାନେ ଏତେ ଜୋରସେ ଆମର ଏଇ ଯୋଉ ମନ୍ଦାକିନୀ ନଦୀ ଯାଇଛି, ବହୁତ ଜୋରସେ ଥଣ୍ଡା। ତ ମନ୍ଦାକିନୀ ନଦୀରୁ ପାଣି ଆଣି କିଛି ଗରମ କରୁଛନ୍ତି ଆଉ କିଛି ଗାଧଉଛନ୍ତି। ପୁଣି ନଦୀରୁ କିଛି ପାଣି ଆଣି ଏକିନା ଢାଳିବେ। ନଦୀ ପାଣିଟା କେମିତି ଲାଗୁଛି? ଖାଲି ନଦୀ ପାଣି ଥରେ ପକେଇ ଦେଖୁନ। ହଁ, ସମସ୍ତେ ଏଖିନା ଗ୍ୟାଙ୍ଗ ପୁରା ରେଡି ହେଲେଣି। ଏଇଟା ବର୍ନଭିଟା ପାର୍ଟି ଚାଲିଛି। ଦିଅ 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 ବର୍ନଭିଟା।
ତଳେ ପକାନି, କଠା ଲାଗିବ।
ଓହୋ, ଏ ଧର, ଇଏ କଣ?
ବାହାର ବାହାର ରଖ।
କଣ ହଉଛି? ଏଇ ଏଇ ଏଇ, ନେଇ ଆଇଲା ସେ ତା ଭିତରକୁ ବେ। ଲଗା, କକା ଘର ହାଣ୍ଡି ବସିଲା। ର ର, କକା ଘର ହାଣ୍ଡି ବସିଲା।
ଏବେ ନିଆଁ ଲାଗିଲା, ବସ ହଣ୍ଡା। ନାଇଁ, ଏବେ ନୁହଁ, ଟିକେ ଗରମ ହେଇଯାଉ, ଟିକେ ଗରମ ହେଇଯାଉ।
ଆମ ମୁହଁରେ ପଡୁଛି ବେ, ମୁହଁରେ ପଡୁଛି। ଅମୁଲ ପାଟି।
ଖାଇଦେ, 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 ଖାଇଦେ।
ସେଲାକ, ଛତୁଆ, ଅଣ୍ଡା, ପନିର।
ଆପଣମାନେ ତ ଦେଖିଲେ କେତେ ମଜାମସ୍ତି ହେଉଥିଲା। ତ ମଜାମସ୍ତି ହେଇସାରିଲା ପରେ ସମସ୍ତଙ୍କ ଆଉଟଫିଟ୍ ଥରେ ଦେଖି ନିଅନ୍ତୁ। ମାନେ 5 ମିନିଟ୍ରେ ସମସ୍ତେ ଚେଞ୍ଜ ହେଇଗଲେ। କୋଉ ବାଟେ ଥିଲେ। ରିଙ୍କୁକୁ ଦେଖ, ରିଙ୍କୁର ଜିନ୍ ପ୍ୟାଣ୍ଟ, ସୁ ପୁରା ବ୍ଲାକ୍। ଆଉ ଆମର ଡବ୍ଲୁ ଦେଖ। ଆଉ ଯୋଉ କହୁଥିଲି ନୟାଗଡ଼ରୁ ଆମର ଯୋଉ ଭାଇମାନେ ଆସିଥିଲେ, ଦେଖନ୍ତୁ, ଇଏ ହେଲା ଲିଟନ ଭାଇ, ଇଏ ହେଲା ରାଜେନ୍ଦ୍ର ଭାଇ, ଇଏ ରାଜେନ୍ଦ୍ର ଭାଇ, ହ୍ୟାଲୋ। ଆଉ ଇଏ ହେଲା ରାଜା ଭାଇ।
ଜଗନ୍ନାଥ।
ଯାହାକି ମୋର ରାଜା ଭାଇ ଆସୁ ଆସୁ ପୁରା ଖାସ୍ ସାଙ୍ଗ ରଙ୍ଗ ହେଇଗଲେଣି, କିନ୍ତୁ ମୋ ଠାରୁ ବହୁତ ବଡ଼। ତ ଚାଲ ଆଗକୁ ପୁରା ମେଳାର କଣ ପୁରା ଦର୍ଶନ ହବ ଆଜି ବାବାଙ୍କର। ତାହେଲେ ଆଗକୁ କଣ ହଉଛି ଆପଣ ଦେଖନ୍ତୁ।
ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ କର ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ कीजिए।
କିନ୍ତୁ ଏଇ ସବୁ କିଛି ଜମାରୁ କରିବ, ଜମାରୁ କିଛି କରିବନି, କିଛି କରିବନି।
ଲିଟରାଲି ବିଶ୍ୱାସ କରିବେନି, ଏମିତିକା ଦିନ, ଏଇ ମୁହୂର୍ତ୍ତ କେବେ ବି ଭୁଲି ହେବନି। କାରଣ ଏଇ ମୁହୂର୍ତ୍ତରେ ଆମେ ମାନେ ଏତେ ଦିନ ଟ୍ରାଭେଲ ଭିତରେ ଆମେ କୋଉଦିନ ଏମିତିକି ଆମେ ସଜବାଜ ହେଇନାହୁଁ। ଏମିତି ଆମେ ଯୋଉ ଦେଖିନା ଫିନ୍ ଫାନ୍ ହେଇକି ଯାଉଛୁ, ସତେ ଗୋଟେ ମେଳା ଦେଖିତେ ଯିବୁ। ତ ସେମିତିଆ ସମସ୍ତଙ୍କ ଆଉ ସମସ୍ତେ ଦେଖିପାରୁଥିବେ କେତେ ଖୁସି କେଦାରନାଥ ଆସିକି। ତ ଚାଲନ୍ତୁ, ଭାଇମାନଙ୍କ ସହିତ ଆମେ ବି ସହଯୋଗ କରିବା ଆଉ କେଦାରନାଥକୁ ପୁରା ଏନ୍ଜୟ କରିବା। ଆଉ ମାତ୍ର ଗୋଟେ ଦିନ ପରେ ଆମେ ପଳେଇବା, କେଦାରନାଥ ଛାଡ଼ିବା। ତ ସେଥିପାଇଁ ଆମେ ଯେତିକି ଦିନ ଅଛୁ ସେତିକି ଦିନ ଭଲସେ ଏନ୍ଜୟ କରିବା। ଏତେ ଦିନ ଭିତରେ ଆମେ ଏତେ ଫିନ୍ ଫାନ୍ ସଜବାଜ ହେଇନାହାନ୍ତି କେବେ ବି।
କେବେ ନାହିଁ, ମଳିମୁଣ୍ଡିଆ ଯେମିତି ମାନେ ସେମିତି।
କିନ୍ତୁ ଆଜି ଏମିତି ଗୋଟେ ଦିନ କି ଏମିତି ମାନେ ଆମେ ଟ୍ରାଭେଲ ଭିତରେ ଏମିତି ଗୋଟେ ମୁମେଣ୍ଟ କି ଯାହାକି ଭୁଲି ହବନି।
ମୁଁ ମଳିମୁଣ୍ଡିଆ, ତୁ ତ ସବୁଦିନ ଫେସ୍ ୱାଶ, କ୍ରିମ।
ଆରେ ମୁଁ ଏଟା ଇଏ କରି ମାନେ ଏମିତି ଆଉଟଫିଟ୍ ଦେଖ, ତୋର ଆଉଟଫିଟ୍ ଦେଖ, ମୋର ଥରେ ଆଉଟଫିଟ୍ ଦେଖାଥିଲି ଲୋକମାନଙ୍କୁ।
ନାଇଁ, ତମେ ମନେ ମନେ ସବୁ ମନେ ମନେ ସୁନ୍ଦର ସବୁ।
ମୋ ଆଉଟଫିଟ୍ ଦେଖ, ଯାହା ଭଗବାନଙ୍କ ଦୟାରୁ ଯେତିକି ଅଛି ବହୁତ ଭଲ ଅଛି। ଏମିତି ମଜାମସ୍ତି ଜାରି ରହୁ। ଆମର ଡବୁଲୁ ଦେଖିପାରିବେ, ଆମ ମାଲକାମରା ଚୋଖା ପୁରା, ଯେମିତିକି ଡବୁଲୁକୁ ସବୁବେଳେ ଦେଖୁଥିବ ପୁରା ହାଫ ପ୍ୟାଣ୍ଟ ପିନ୍ଧିକି ସେ ମାନେ ମଜା ମସ୍ତି।
ଆଜି ଭାଇ ମାନେ ହିରୋ କରିଦେଇছিନି ଟୋକାଟା ଏଇଭଳିଆ ଆଉ।
ଆଉ ଟୋକା ନା କରୁଛୁ। ହଉ ଚାଲ, ଆଗକୁ ଦେଖିବ କଣ ହଉଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ ମୁଁ ହର ହର ମହାଦେବ ସାର୍ଟ ପିନ୍ଧିଥିଲି, ତ ସେ ସାର୍ଟଟାକୁ ରିଙ୍କୁ ବ୍ୟାଗରେ ରଖିଦେଇକି ଆଉ ଗୋଟେ ନୂଆ ଗେଟଅପ୍ରେ ରହିଗଲି। ତ ଚାଲ ଆଗକୁ ବଢ଼ିବା।
ଆମେ ଚାଲିଲୁ କି ମନ୍ଦିର ପାଖରେ କିଛି ତଡ଼କା ଧଡ଼କା କରିବା ପୂର୍ବରୁ ଆମେ ଚାଲିଲୁ ବର୍ତ୍ତମାନ ସମସ୍ତଙ୍କର ସେମ୍ ସାର୍ଟ କିଣିବା ପାଇଁ। ତ ସେମ୍ ସାର୍ଟ ଯେମିତିକି ରିଙ୍କୁ ପାଖରେ ବ୍ଲାକ୍ ଅଛି, ଡବ୍ଲୁ ପାଖରେ ବ୍ଲାକ୍ ଅଛି, ମୋ ପାଖରେ ୟେଲୋ ଅଛି। ତ ଚାଲନ୍ତୁ ଦେଖିକି ସେମ୍ ସାର୍ଟ କିଣିବା। ତ କ'ଣ ହେଉଛି ତାପରେ ଆପଣମାନେ ଆଗକୁ ଦେଖିବା। ଆଉ ଚାଲ, ସମସ୍ତେ ଚାଲୁଛନ୍ତି ଯେମିତି ଦେଖିପାରୁଥିବେ। ଚାଲ ଚାଲ ଚାଲ। ଆଉ ବର୍ତ୍ତମାନ ସମସ୍ତେ ଆସିଲେ ଯେମିତି ଡ୍ରେସ୍ ଚେଞ୍ଜ କରିବା ପାଇଁ। ରିଙ୍କୁର ତ ଅଲରେଡ଼ି ଡ୍ରେସ୍ ଥିଲା, ମୋର ୟେଲୋ କଲର୍ ଥିଲା, ମୁଁ ବ୍ଲାକ୍ ନେଇଗଲି। ଡବ୍ଲ୍ୟୁର ବି ବ୍ଲାକ୍ ଥିଲା, ସମସ୍ତେ ବ୍ଲାକ୍। ଲିଟନ ଭାଇ ବି ପୁରା ବ୍ଲାକ୍ ପିନ୍ଧି ସାରିଲେଣି। ଲିଟନ ଭାଇ ଖାଲି କୁତୁ କୁତୁ ହେଉଛି। ହଉ ଚାଲନ୍ତୁ, ମନ୍ଦିର ପାଖରେ ଦେଖିବେ କେମିତିକା ଆମେ ପୁରା ଲାଇନ୍ରେ ରହୁଛୁ ଆଉ କେମିତିକା ଆମ ରହୁଛି ଆମ ଆଉଟଫିଟ୍ ଆଉ କେତେ କେମିତିକା ଆମ ଲୁକ୍ ବି ରହୁଛି। ପୁରା ଆମ ଗ୍ୟାଙ୍ଗ ପୁରା ଚାଲିଲେ, ଡବୁଲୁ, ମୁଁ, ରାଜାଇ, ରିଙ୍କୁ, ରାକ୍ଷୀ ଭାଇ, ଆଉ ଏପଟେ ଲିଟନ ଭାଇ, ଏପଟେ ଆଉ ଜଣେ ରାଜା ଭାଇ, ପୁରା ରେଡି ସବୁ।
ଜୟ କେଦାରନାଥ କେ ଜୟ, କେଦାରନାଥ କେ
ଜୟ,
ଜୟ, କେଦାରନାଥ କେ
ଜୟ। ଓ ଭାଇ, ପୁରା କଣ ଡବୁଲୁ, କଣ କଲୁ କିରେ? ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ କେଦାରନାଥ କେ ବୋଲ କେଦାରନାଥ କେ ବୋଲ କେଦାରନାଥ କେ ଆରେ ଆମ ପାଇଁ ବଡ଼, ଆରେ ଆମ ପାଇଁ ବଡ଼,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ, ଜୟ, ଜୟ। ଆମ ନୟାଗଡ଼, ଆମ ନୟାଗଡ଼, ଆମ ନୟାଗଡ଼। ଏ ଭାଇ,
ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀ,
ଭାରି ସାହସୀ, ଭାରି ସାହସୀ। ରେଡି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଦାରନାଥ ମନ୍ଦିର ସାମ୍ନାରେ କଣ ରୋଳା ହଉଛି। ଚାଲ।
ବୋଲ କେଦାରନାଥ କେ, ବୋଲ କେଦାରନାଥ କେ, ବୋଲ କେଦାରନାଥ କେ, ଆରେ ବୋଲ କେଦାରନାଥ କେ, ଆରେ ଆମ ପାଇଁ ବଡ଼, ଆରେ ଆମ ପାଇଁ ବଡ଼, ଆରେ ଆମ ପାଇଁ ବଡ଼, ଆରେ ଆମ ଓଡ଼ିଶାବାସୀ
ଭାରି ସାହସୀ, ଭାରି ସାହସୀ,
ଆରେ ଆମ ଓଡ଼ିଶାବାସୀ,
ଭାରି ସାହସୀ।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ।
Audio Jungle. Audio Jungle. Audio Jungle.
ଜୟ ବାବା କେଦାର। ହର ହର ମହାଦେବ। ତ ବର୍ତ୍ତମାନ ଆମେ ଯେମିତି ଦେଖିପାରୁଥିଲେ, ଆମେ ଓଡ଼ିଶାରୁ ରିଙ୍କୁଲର ମୋର ଯେମିତିକି କେଦାରନାଥ ଆସିକି ପହଞ୍ଚିଥିଲୁ। ଆଉ ବର୍ତ୍ତମାନ ଆମେ ଆସିକି ଯେମିତିକି ଦେଖିପାରୁଥିବେ, ଓଡ଼ିଶା ଭାଇ ଆମର ଆସିକି ପୁରା 8 ଜଣ ହେଇଗଲୁଣି। ତ ଯେମିତିକି ଆପଣମାନେ ମାନେ ବହୁତ ହି ଖୁସି ଲାଗୁଛି ଓଡ଼ିଶା ଭାଇଙ୍କ ସହିତ ମିଶିକି। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ଓଡ଼ିଶା ଭଲରେ ଭଲରେ ରହୁ ଆଉ ଆମ ଓଡ଼ିଶାରେ କିଛି ଅମଙ୍ଗଳ ନ ହଉ। ହର ହର ମହାଦେବ, ଜୟ ଜଗନ୍ନାଥ। ବାବା, ଆମେ କେଦାରନାଥ ଆସିଗଲୁ। ଆଉ ବାବାଙ୍କ ପାଖରେ ତ ଯାହା ପ୍ରାର୍ଥନା ମାଗିଲୁ ଆପଣମାନେ ତ ଦେଖିପାରିଲେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ବହୁତ ସାରା ଆପଣମାନେ ରିଲ୍ ଆଉ ୟୁଟ୍ୟୁବରେ ବି ଦେଖିଥିବେ କି ବହୁତ ଲୋକମାନେ ଛାଡ଼ିଥିଲେ କି ମାନେ କେଦାରନାଥରେ ଗୋଟେ ବଡ଼ ଓମ୍ଟେ ଅଛି। ତ ବର୍ତ୍ତମାନ ଆମେ ସେଇ ଓମ୍ ପାଖକୁ ଯାଉଛୁ। ଚାଲନ୍ତୁ, ଆପଣମାନେ ଆମ ଭିଡ଼ିଓ ଜରିଆରେ ଦେଖିବେ ଯୋଉ କେଦାରନାଥରେ ବଡ଼ ଓମ୍ଟେ ଅଛି। ଚାଲ।
सेकंड ही लगा।
ଚାଲୁ। ଆଉ ଆପଣମାନେ ତ ଦେଖିଲେ, ଫାଷ୍ଟ ଆମେ କେଦାରନାଥ ମନ୍ଦିର ଆଗରେ ଆମେ ପୁରା ଗ୍ରୁପ୍ ପିଲା ଯେମିତିକି କିଛି ଭଗବାନଙ୍କୁ ପ୍ରାର୍ଥନା କଲୁ। ତାପରେ ଯାଇଥିଲୁ ଆମର କେଦାରନାଥ ମନ୍ଦିର, ଯେଉଁ ପ୍ରସିଦ୍ଧ ଓମ୍ ଯେଉଁ ଲେଖାଯାଇଛି, ସେଠି ଯାଇଥିଲୁ। ତ ତାପରେ ଏବେ ଆମେ ଯିବା କାଲ ଭୈରବନାଥ। ଯେମିତିକି ଆପଣମାନେ ଜାଣିଥିଲେ କି ମୁଁ ପୂର୍ବରୁ କାଲ ଭୈରବନାଥ ଦର୍ଶନ କରିସାରିଛି। ତ ବର୍ତ୍ତମାନ ଆଉ ଥରେ ଗ୍ରୁପ୍ରେ ଯିବା, କିଛି ମଜା ହିଁ ଅଲଗା। ତ ବର୍ତ୍ତମାନ ଚାଲନ୍ତୁ ଗ୍ରୁପ୍ରେ ଯିବା କାଲ ଭୈରବନାଥ ମନ୍ଦିର, ଯାହାକି ହାଫ୍ କିଲୋମିଟର ଏଇଠୁ ହେବ। ଯେମିତି ଉପରେ ଦେଖିପାରୁଥିବ ପାହାଡ଼, ସେଇପଟେ ଚାଲି ଚାଲିକା ଯିବା ଆମେ। ହାଫ୍ କିଲୋମିଟର ଟ୍ରାକିଂ ରହିବ। ଆଉ ଆପଣମାନେ ଯଦି ଆସୁଛନ୍ତି ଯଦି କେଦାରନାଥ ମନ୍ଦିର, ଆଉ ଥରେ ମୁଁ କହି ରଖୁଛି, କେଦାରନାଥ ମନ୍ଦିର ଦର୍ଶନ କରିସାରିଲା ପରେ କାଲ ଭୈରବନାଥ ନିଶ୍ଚିତ ଯିବେ। ଯଦି ନିଶ୍ଚିତ ଆପଣମାନେ ଯଦି ନଗଲେ, ତାହେଲେ ଆପଣମାନଙ୍କ ଦର୍ଶନ ଅଧୁରା ରହିବ। ଆଉ ବର୍ତ୍ତମାନ ଆମର ଟ୍ରାକିଂ ଷ୍ଟାର୍ଟ ହେଲା। ସମସ୍ତେ ରେଡ଼ି? ହଉ, ଚାଲ ଆଗକୁ ବଢ଼ିବା। ଏମିତି ମଜାମସ୍ତି ହବ ଗ୍ରୁପରେ ରହିଲେ। କ'ଣ କହିଲେ? ବହୁତ ବହୁତ ଶୁକ୍ରିୟା।
जौ तिल सरसों का तेल पक्का। Mustard oil another in a one. This one. Take the goat, they are the. Where are you from? Andhra.
How much?
101 rupees.
ବର୍ତ୍ତମାନ ଆମେ ଭୈରବନାଥ ମନ୍ଦିରକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଯେମିତି ଦେଖିପାରୁଥିବେ କାଲ ଭୈରବନାଥ ମନ୍ଦିର ପାଖରେ। ଆଉ ଯେମିତିକି ମାନେ ଦେଖିଥିବେ କି ମୁଁ ପୂର୍ବ ଭିଡ଼ିଓ ଯେତିକି ଆସିଥିଲି, କାଲ ଭୈରବନାଥ ମନ୍ଦିର ଉପରେ ଏଠି ଗୋଟେ ଚଦର ଭଳିଆ ଗୋଟେ ପଡ଼ିଥିଲା, ଯାହାକି ବରଫ ଫରଫ ନ ପଡ଼ିବା ପାଇଁ। ତ କାରଣ ସେଦିନ ବରଫ ଫରଫ ପ୍ରବଳ ଜୋରସେ ପଡ଼ିଥିଲା। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, କିଛି ମାନେ ଉପରେ କିଛି ଚଦର ଫଦର କିଛି ନାହିଁ। ଭଗବାନଙ୍କୁ ଯେଉଁ ସ୍ଥାପନ କରାଯାଇଛି, ବହୁତ ଭଲ ଲାଗୁଛି। ଆଉ ଏଇଠୁ ଗୋଟେ ମାନେ ଭଲ କଥା କି ଏଇଠୁ ଆପଣମାନେ ଦେଖନ୍ତୁ, ଏଇଠୁ ସିଧାରୁ ପୁରା କେଦାରନାଥ ମନ୍ଦିର ପୁରା ଦେଖାଯାଉଛି। ଆଉ ଦେଖିପାରୁଥିବେ ବାବା କେଦାରନାଥ ମନ୍ଦିର। ଆଉ ଯେମିତିକି ଆପଣମାନେ ଦେଖିଲେ, କାଲ ଭୈରବନାଥ ମନ୍ଦିର ଉପରେ ପୁରା ଛାତ ଫାତ କିଛି ବି ନାହିଁ। ଆଉ କାହିଁକି ନାହିଁ? କାରଣ କାଲ ଭୈରବନାଥ ମନ୍ଦିର ମାନେ ବର୍ଷକ ସାରା ପୁରା କେଦାରନାଥ ମନ୍ଦିରକୁ ଜଗିକି ରହୁଛନ୍ତି। ଜାଣିଛନ୍ତି କି କେଦାରନାଥ ମନ୍ଦିର 6 ମାସ ପାଇଁ ବନ୍ଦ। ତ ଯଦି ବି କେଦାରନାଥ ମନ୍ଦିର 6 ମାସ ପାଇଁ ବନ୍ଦ, ତା କବାଟର ଚାବିଟି ଆସିକି ଏଇ କାଲ ଭୈରବନାଥ ମନ୍ଦିର ପାଖରେ ହିଁ ରହୁଛି। ତ କେଉଁଠି ରହୁଛି କ'ଣ ନାହିଁ, ଏତେ ତାଙ୍କୁ ଡିଟେଲ୍ସ ଜଣା ନାହିଁ। ଯେତିକି ଆମେ ଜାଣିଛୁ, ଆମ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ଜଣେଇଦେଲୁ। ଆଉ ଚାଲନ୍ତୁ ଆଗକୁ। ବର୍ତ୍ତମାନ ତ ଭଗବାନଙ୍କୁ କାଲ ଭୈରବନାଥ ମନ୍ଦିର ଯେମିତି ଭଗବାନଙ୍କୁ ଦର୍ଶନ କଲେ, ତା ସହିତ ଚାଲନ୍ତୁ ବର୍ତ୍ତମାନ ତଳେ ଯିବା ଆମ କ୍ୟାମ୍ପିଂ ଟେଣ୍ଟ ପାଖକୁ। ଆଉ ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରିକି ସବୁ ପଳେଇ ଆସିଲୁ। ପୁଣି ପଳେଇ ଆସିଲୁ ଆମର ଯେଉଁ ଆମର ଭଣ୍ଡାରା। ଭଣ୍ଡାରାରେ ଆଜି ଅଛି ଭାତ ସହିତ ଡାଲି। ଦେଖାଯାଉନି ରେ, ବ୍ଲର୍ ହେଇଗଲାଣି, ଦେଖାଯା। ହଁ, ଭାତ ଡାଲି ଅଛି ଭଣ୍ଡାରରେ। ସମସ୍ତେ ପଳେଇ ଆସିସାରିଲୁଣି। ତ ଚାଲ ଖାଇଦେବା। ଖାଇଦେଇକି ଆଗକୁ କ'ଣ ଅଛି ଆପଣମାନେ ଦେଖନ୍ତୁ। ଆଉ କାଲି ଆମେ ରାତିର ଖାଇ ପିଇକି ଆସିକି ପୁରା ଶୋଇ ପଡ଼ିଥିଲୁ କ୍ୟାମ୍ପିଂ ଟେଣ୍ଟ ଭିତରେ। ମୁଁ ଭିଡ଼ିଓଟି ସକାଳୁ ଏଣ୍ଡ କରିଛି। ତ କ'ଣ କରିବା ଆଉ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।